ନମସ୍କାର, ଆଜିର ଆଇପିଏଲ୍ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ତୁଷାର। ଆଜି ଆଇପିଏଲ୍ ଆଲୋଚନାରେ ଆମେ କଥା ହେବା ଆରସିବି ବିଷୟରେ, ଯେଉଁ ଦଳରେ ଅଛନ୍ତି ବିରାଟ କୋହଲି, ହେଲେ ଏପର୍ଯ୍ୟନ୍ତ ବି ଦଳ ଗୋଟିଏ ବି ଟ୍ରଫି ଜିତିପାରିନି। ଆଜି ଆମେ ଆଲୋଚନା କରିବା, ମୋ ସହିତ ଅଛନ୍ତି ମୋ ସହଯୋଗୀ ରାଜେଶ। ତେବେ ରାଜେଶ, ଏ ବର୍ଷ ଆପଣ ଆରସିବି ଟିମ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଆରସିବି ଗୋଟିଏ ବହୁତ ବଡ଼ ଲୋକପ୍ରିୟ ଦଳ କହିପାରିବା, କାରଣ ଦଳ ପାଖରେ ବହୁତ ଅପରଚ୍ୟୁନିଟି ଥିଲା। ଦେଖିବେ ଯେମିତିକି 2009 ହଉ, 2011 ହଉ, 2016 ହଉ, ଦଳ ପାଖରେ ଦଳ ଫାଇନାଲକୁ ଯାଇଛି, 9 ଥର ପ୍ରବେଶ କରିଛି, କ୍ୱାଲିଫାଇ ହେଇଛି, କିନ୍ତୁ 9 ଥର କ୍ୱାଲିଫାଇ ଆଉ 3 ଥର ଫାଇନାଲକୁ ଯାଇ ବି ଦଳ ଗୋଟେ ଟ୍ରଫି ହାତେଇ ପାରିନି। ଦଳ କହିପାରିବା, ଦଳ ଶକ୍ତିଶାଳୀ ଦଳ ବି କହିପାରିବା। ତମେ ଦେଖିଥିବ କି ଯେତେବେଳେ ଦଳ ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇ ଦଳ ଖେଳିଥିଲା, ବିରାଟ କୋହଲି, ଗୋଟେ ସମୟରେ ବିରାଟ କୋହଲି, ସେନ୍ ୱାଟସନ୍ ଥିଲେ ଦଳରେ, କେଏଲ ରାହୁଲ ଥିଲେ, ରାହୁଲ ଦ୍ରାବିଡ଼, ବହୁତ ବଡ଼ ବଡ଼ ପ୍ଲେୟାର ଥିଲେ, କିନ୍ତୁ ଦଳ ଟ୍ରଫି ହାତେଇ ପାରିଲାନି।
ଜ୍ୟାକ୍ କ୍ୟାଲିସ୍, ରାହୁଲ ଦ୍ରାବିଡ଼,
ଦଳ ପାଖରେ ବହୁତ ସୁଯୋଗ ଥିଲା କହିପାରିବା, କିନ୍ତୁ ଦଳ ଟ୍ରଫି ହାତେଇ ପାରିଲାନି। ଏଥର ରଜତ ପଟିଦାରଙ୍କ ପାଖରେ ଏଇଟା ବଡ଼ ସୁଯୋଗ ଅଛି। ରଜତ ପଟିଦାର ଗୋଟେ ସଫଳ ପ୍ରମାଣ କରିବା ପାଇଁ ତାଙ୍କ ପାଖରେ ବହୁତ ବଡ଼ ସୁଯୋଗ ଅଛି। ତେବେ ଦେଖିବା ରଜତ ପଟିଦାର କ'ଣ କରୁଛନ୍ତି ଏଥର।
ଏଟା ଗୋଟେ ରହିବ। ଆପଣ ବ୍ୟାଟିଂ କେମିତି ଦେଖୁଛନ୍ତି? ଦଳରେ ମାନେ ବିରାଟ କୋହଲି ନିଜେ ଅଛନ୍ତି, ତା ସହିତ ଫିଲ୍ ସଲ୍ଟ ବି ଅଛନ୍ତି, ରଜତ ପଟିଦାର ନିଜେ ରହୁଛନ୍ତି, ତା ସହିତ ଅଲରାଉଣ୍ଡର ବି ଭର୍ତ୍ତି ଅଛି, କୁନାଲ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ସମସ୍ତେ ଅଛନ୍ତି। ବ୍ୟାଟିଂକୁ ଆପଣ କେମିତି ଦେଖୁଛନ୍ତି?
ବ୍ୟାଟିଂ ଲାଇନ୍ ଅପ୍ କହିବାକୁ ଗଲେ ବିରାଟ କୋହଲି ଯୋଉ ଭଳିଆ ଅଛନ୍ତି ଫର୍ମରେ, ବିରାଟ କୋହଲି ନିଶ୍ଚିତ ଭାବରେ ଦଳକୁ ଏଥର ସଫଳ କରାଇବେ। ବିରାଟ କୋହଲିଙ୍କ ସାଙ୍ଗରେ ଫିଲ୍ ସଲ୍ଟ ଅଛନ୍ତି। ଆପଣ ଜାଣିଥିବେ ଫିଲ୍ ସଲ୍ଟ କୋଲକାତା ପାଇଁ ବହୁତ ବଢ଼ିଆ ଇନିଂସ ଖେଳିଥିଲେ ଗତ ବର୍ଷ। ତେବେ ଏଥର ଫିଲ୍ ସଲ୍ଟ ଆରସିବି ପାଇଁ ଗୋଟେ ବଡ଼ ମଙ୍ଗ ଧରିବେ ବୋଲି ଜଣାପଡୁଛି।
ଓକେ, ଆଉ ଅଲରାଉଣ୍ଡର କଥା କହିବା ଯଦି, କୁନାଲ ପାଣ୍ଡ୍ୟା ଏ ବର୍ଷ ପୁଣି ଫେରିଛନ୍ତି, ମାନେ ବାଙ୍ଗାଲୋରକୁ ଫେରିଛନ୍ତି। ତା ସହିତ ଅନ୍ୟମାନଙ୍କ ଭିତରେ କହିବା ଯଦି ଲିଆମ୍ ଲିଭିଙ୍ଗଷ୍ଟୋନ୍ ବି ଅଛନ୍ତି, ସ୍ୱପ୍ନିଲ ସିଂ ଅଛନ୍ତି, ଟିମ୍ ଡେଭିଡ୍ ବି ଅଛନ୍ତି, ଯିଏକି ଦୁର୍ଦ୍ଧର୍ଷ ବ୍ୟାଟିଂ କରନ୍ତି। ଆପଣ ଅଲରାଉଣ୍ଡରକୁ କେମିତି, କୁନାଲ ପାଣ୍ଡ୍ୟା, ଟିମ୍ ଡେଭିଡ୍ ଆଉ ଲିଆମ୍ ଲିଭିଙ୍ଗଷ୍ଟୋନ୍?
ଅଲରାଉଣ୍ଡର ଦେଖିବାକୁ ଗଲେ ଆମେ ଓଭରସିଜ୍ ଉପରେ ଅଧିକ ଡିପେଣ୍ଡେଡ୍ ହେବ ଆରସିବି। ଓଭରସିଜ୍ କହିବାକୁ ଗଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅଛନ୍ତି ଦଳରେ, ଟିମ୍ ଡେଭିଡ୍, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଆଉ ଟିମ୍ ଡେଭିଡ୍ ଦଳ ପାଇଁ ଗୋଟେ ଲକି ସାବ୍ୟସ୍ତ ହୋଇପାରିବେ। ମିଡିଲ୍ ଅର୍ଡରରେ ବହୁତ ଭଲ ଫର୍ମରେ ଅଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ତେବେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନକୁ କହିବାକୁ ଗଲେ ଜିତେଶ ଶର୍ମାକୁ ସୁଯୋଗ ଦେଇପାରନ୍ତି, କିନ୍ତୁ ଜିତେଶ ଶର୍ମା ଏତେ ସଫଳ ହୋଇନାହାନ୍ତି 2023 ହଉ, 2024।
ଫିଲ୍ ସଲ୍ଟ ୱିକେଟ୍ କିପିଂ କରିପାରନ୍ତି ବୋଧେ।
ହଁ, ୱିକେଟ୍ ସେମିତି କହିବାକୁ ଗଲେ ଦୁଇ ଜଣଙ୍କୁ ସୁଯୋଗ ଦେଇପାରନ୍ତି। ଫିଲ୍ ସଲ୍ଟ ବି ୱିକେଟ୍ କିପିଂ କରନ୍ତି, ଜିତେଶ ଶର୍ମା ବି ୱିକେଟ୍ କିପିଂ କରନ୍ତି, କିନ୍ତୁ ଦୁଇ ଜଣଙ୍କୁ ସୁଯୋଗ ଦେଇପାରନ୍ତି ଦଳ।
ଆଚ୍ଛା, ବୋଲିଂ କେମିତି ଦେଖୁଛନ୍ତି? ବୋଲିଂରେ ଭୁବନେଶ୍ୱର କୁମାର ସୁଇଙ୍ଗ, ଚିନ୍ନାସ୍ୱାମୀରେ କେମିତି ସେ ବୋଲିଂ କରିବେ? ଭୁବନେଶ୍ୱର କୁମାର ଗୋଟେ ରହିବ ନିହାତି।
ଦେଖ, ବୋଲିଂ କଥା କହିବା, ପେସ୍ ଆଟାକ୍ ଏକଦମ ଦୁର୍ଦ୍ଦଶ ଅଛି। ଆରସିବି ପାଖରେ ପେସ୍ ଆଟାକ୍ ଏକଦମ ଦୁର୍ଦ୍ଦଶ। କହିବାକୁ ଗଲେ ଭୁବନେଶ୍ୱର କୁମାର ଅଛନ୍ତି, ତା ସାଙ୍ଗରେ ଅଛନ୍ତି ଜୋସ୍ ହେଜେଲଉଡ୍ ଅଛନ୍ତି, ୟଶ ଦୟାଲ। ୟଶ ଦୟାଲ ୱିକେଟ୍ ନେବାରେ କୌଣସି କମି ରଖିବେନି ଆରସିବି ପାଇଁ। ତାପରେ ଆମେ ଦେଖିବା, ମତେ ଲାଗୁଛି ଏଥର ସ୍ପିନ୍ ଆଟାକ୍ ପୁରା ଦୁର୍ବଳ ଅଛି। ତମକୁ କ'ଣ ଲାଗୁଛି, ଆରସିବି ପାଖରେ ସ୍ପିନ୍ ଆଟାକ୍ କ'ଣ?
ଆଗରୁ ଚହଲ ଥିଲେ, ତା ସହିତ ଦଳ ପାଖରେ ଏ ବର୍ଷ ଗୋଟେ ଅପସନ୍ ଥିଲା ଯେ ଅନ୍ୟମାନଙ୍କୁ କିଣିପାରିବ। ଚହଲଙ୍କ କଥା ଛାଡ଼ିକି ଯଦି ଅଶ୍ୱିନୀଙ୍କ କଥା କହିପାରିବା କି ନୁର ଅହମ୍ମଦଙ୍କ କଥା କହିବା କି ଅନ୍ୟ ସୁଯୋଗ ଥିଲା, କିନ୍ତୁ ଦଳ ସେଭଳିଆ କାହାକୁ କିଣିନି।
ସୁଯୋଗ ଥିଲା, option ସୁଯୋଗ।
ଦଳ ପାଖରେ କହିବାକୁ ଗଲେ ଗୋଟିଏ ମାତ୍ର ସ୍ପିନ୍ ଅପସନ୍ ରହୁଛି, ଯିଏ ହେଉଛନ୍ତି କୁନାଲ ପାଣ୍ଡ୍ୟା। ତା ସହିତ କିଏ ବଡ଼ ନାଁ ନାହିଁ ଯେ। ଆଉ ଚିନ୍ନାସ୍ୱାମୀ ହେଉଛି ଏତେ ଏମିତି ଷ୍ଟାଡିୟମ, ମାନେ ବହୁତ ଛୋଟ ଷ୍ଟାଡିୟମ, ଯେଉଁ ଛକା ଚୌକାର ବର୍ଷା ହୁଏ, ଯେଉଁଠି ବଡ଼ ବଡ଼ ସ୍କୋର ହୁଏ। ତେଣୁ ସ୍ପିନ୍ ବୋଲିଂ ଆଟାକ୍ ଅନ୍ୟମାନଙ୍କ ତୁଳନାରେ ଦୁର୍ବଳ ରହିଛି। ଚେନ୍ନାଇରେ ଅଛନ୍ତି ଜାଡେଜା ଅଛନ୍ତି, ଅଶ୍ୱିନୀ ଅଛନ୍ତି, ଅନ୍ୟ ଦଳମାନଙ୍କରେ ବି ସେମିତି ଯୋଡ଼ି ଅଛନ୍ତି, ବଡ଼ ବଡ଼ ଯୋଡ଼ି ଅଛନ୍ତି। କିନ୍ତୁ ଯାହା ଦେଖାଯାଉଛି ଆରସିବି ଦଳରେ ସେଭଳି କୌଣସି ସଫଳ ଯୋଡ଼ି, ସ୍ପିନ୍ ଯୋଡ଼ି ନାହିଁ।
ତେବେ ମୋତେ ଲାଗୁଛି କି ସ୍ପିନ୍ ଆଟାକ୍ଟା ଭଲ ହବନି, ଯେହେତୁ ଆରସିବି ଉପରେ ଯୋଉଟା ଭାରି ପଡ଼ିପାରିବ। ସ୍ପିନ୍ ଆଟାକ୍ଟା ବହୁତ ଦୁର୍ବଳ ଅଛି ଆରସିବି। ଆଉ ପେସ୍ ଆଟାକ୍ରେ କୌଣସି କମି ନାହିଁ, କାରଣ ଭୁବନେଶ୍ୱର କୁମାରଙ୍କ ଉପରେ ଟିକେ ଡାଉଟ୍ ରହିବ। ଭଲ ବୋଲର, ଅଭିଜ୍ଞତା ଭଲ ଅଛି, କିନ୍ତୁ ବହୁତ ବର୍ଷ ହବ ସିଏ ଯେହେତୁ କ୍ରିକେଟରୁ ଦୂରେଇକି ଅଛନ୍ତି, କ'ଣ ପ୍ରଦର୍ଶନ କରିବେ ତା ଉପରେ ନିର୍ଭର କରୁଛି।
ଆଉ ଗୋଟେ କଥା ହେଲା ଯେ କ୍ୟାପ୍ଟେନ୍ ରଜତ ପଟିଦାର କ୍ୟାପ୍ଟେନ୍ କରୁଛନ୍ତି, କ୍ୟାପ୍ଟେନ୍ସି କରୁଛନ୍ତି ବର୍ତ୍ତମାନ। ବିରାଟ କୋହଲିଙ୍କର ଯାହା ବି ହେଲେ ଗୋଟେ ପ୍ରଭାବ ରହିଛି ଆରସିବି ଦଳ ଉପରେ। ଫ୍ୟାନ୍ସ ମାନେ ତାକୁ କେମିତି ଗ୍ରହଣ କରୁଛନ୍ତି, କେମିତି ରଜତ ପଟିଦାର କ୍ୟାପ୍ଟେନ୍ସି କରୁଛନ୍ତି, ତା ଉପରେ ନିହାତି ଗୋଟେ ନଜର ରହିପାରେ।
ରଜତ ପଟିଦାରଙ୍କ କଥା ଆଲୋଚନା କରିବା। ରଜତ ପଟିଦାର ହେଉଛନ୍ତି ମାନେ ମଧ୍ୟପ୍ରଦେଶର ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ୍। ତମେ ଦେଖିଥିବ କି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ, ହାଇଏଷ୍ଟ ରନ୍ ସ୍କୋରର ଥିଲେ। ହଁ, କିନ୍ତୁ ତାପରେ ଯାହା ବି ଘରୋଇ ମ୍ୟାଚ୍ ହଉ, ତାଙ୍କର ଭଲ ପ୍ରଦର୍ଶନ ରହିଥିଲା। ତେବେ ସେଇ ପ୍ରଦର୍ଶନର ଝଲକ ଦେଖିବାକୁ ମିଳିବ ଆଇପିଏଲ୍ରେ ବୋଲି ଆଶା ରହିଛି। ଆଉ ସେ ଭଲ କ୍ୟାପ୍ଟେନସିପ୍ କରିପାରିବେ। ଯଦି କ୍ୟାପ୍ଟେନସିପ୍ ଭଲ କଲେ, ତାହେଲେ ଗୋଟେ ପ୍ରମାଣିତ ହବ ଯେ ଆରସିବି। ଆଉ ଗୋଟେ କଥା ମୁଁ ଆଲୋଚନା କରୁଛି, ବିରାଟ କୋହଲିଙ୍କ ଜର୍ସି ନମ୍ବର କେତେ?
18।
ଆଇପିଏଲ୍ ସିଜନ କେତେ?
18।
କେମିତିଆ ସଂଯୋଗ ଦେଖ ଏଥର। ଯଦି ଟ୍ରଫି ଜିତିଲା ଆରସିବି, ତାହେଲେ ଗୋଟେ ସଫଳ, ମାନେ ରଜତ ପଟିଦାରଙ୍କ ପାଇଁ ଗୋଟେ ସଫଳ
ହେଇପାରିବ।
ଏଇ ସିଜନଟା ହେଇପାରିବ, ସଫଳ, ବହୁତ ବଡ଼ ସିଜନ ହେଇପାରିବ ଏଇଟା।
ସଫଳତା ଆଚ୍ଛା, ଆଉ କୁହନ୍ତି କୋହଲି ଏବେ ବର୍ତ୍ତମାନ ଟି20ରୁ ଅବସର ନେଇସାରିଛନ୍ତି ରୋହିତ ଶର୍ମାଙ୍କ ସହିତ ଟି20 ୱାର୍ଲଡ କପ୍ ପରେ। ତେଣୁ ପ୍ରୁଫ୍ କରିବାକୁ କୋହଲିଙ୍କ ପାଖରେ କୌଣସି ଜାଗା ନାହିଁ। ଆପଣ ଭାବୁଛନ୍ତି କୋହଲି କୋଉ ନମ୍ବରରେ ବ୍ୟାଟିଂ କରିବେ?
ମୋ ମତରେ କୋହଲି ଓପନିଂ ଆସିବା ଦରକାର, ଫିଲ୍ ସଲ୍ଟଙ୍କ ସାଙ୍ଗରେ ଓପନିଂ ଆସିବା ଦରକାର। ତାପରେ ଆସିବା ଦରକାର ରଜତ ପଟିଦାର। ତାପରେ ଲିଆମ ଲିଭିଙ୍ଗଷ୍ଟୋନ ହୁଅନ୍ତୁ।
ଜିତେଶ ଶର୍ମା ହୁଅନ୍ତୁ, ୱିକେଟ୍ କିପର ଯାହା ବି ରହିବ, ଯାହା ବି ଗୋଟେ କୁନାଲ ପାଣ୍ଡ୍ୟା ବି ରହିପାରିବେ।
ଏଇ କ୍ରମରେ କୁନାଲ ପାଣ୍ଡ୍ୟା।
ଆପଣ ଭାବୁଛନ୍ତି କୋଉ ପେସ୍ ଆଟାକ୍, ମାନେ ବୋଲିଂ ଲାଇନ୍ ଅପ୍ ଆପଣ ଭାବୁଛନ୍ତି କିଏ କିଏ ରହିବେ? ଯେ ହେଜଲଉଡ୍ ରହିଲେ, ଆଉ ରହିଲେ ଆମର ଭୁବନେଶ୍ୱର କୁମାର ରହିଲେ, ୟଶ ଦୟାଲ ରହିଲେ, ତିନି ଜଣ ପେସ୍ ବୋଲରଙ୍କ ସହିତ ଆସିବ।
ହେଜଲଉଡ୍ ରହିବେ, ଭୁବନେଶ୍ୱର କୁମାର ରହିବେ, ୟଶ ଦୟାଲ ରହିବେ, ନିହାତି ହଁ, କୁନାଲ ପାଣ୍ଡ୍ୟା ରହିବେ।
ଆଉ ସ୍ପିନରେ କୁନାଲ ପାଣ୍ଡ୍ୟା ରହିବେ, ତାଙ୍କ ସହିତ ଆଉ କିଏ ରହିପାରିବେ ଆପଣ ଭାବୁଛନ୍ତି?
ଆଉ କିଏ ଆମର ଅଛନ୍ତି ଲିଆମ ଲିଭିଙ୍ଗଷ୍ଟୋନ।
ଲିଆମ ଲିଭିଙ୍ଗଷ୍ଟୋନ
ହଁ, ଲିଆମ ଲିଭିଙ୍ଗଷ୍ଟୋନକୁ ହଁ,
ବି ବୋଲିଂ କରିବାର ଦକ୍ଷତା ରଖୁଛନ୍ତି, କିନ୍ତୁ ସେ ବୋଲିଂ କରିବେ କି ନାହିଁ ସେଟା ତ ଦଳ ଉପରେ ନିର୍ଭର କରେ।
ଦଳ ଉପରେ ନିର୍ଭର କରେ, କିନ୍ତୁ ଯେହେତୁ ସ୍ପିନର ମାନଙ୍କର ଟିକେ କମି ଅଛି, ତେଣୁ ଦଳ ଲିଆମ ଲିଭିଙ୍ଗଷ୍ଟୋନକୁ।
ଆଚ୍ଛା, ଦଳ କୌଣସି ରଞ୍ଜି ଘରୋଇ ସ୍ପିନରଙ୍କ ଉପରେ ଭରସା କରିବ କି? ଏମିତି ଯେମିତିକି ମନୋଜ ଭାଙ୍ଗଡ଼େ ଅଛନ୍ତି, ଜାକବ ବେଥେଲ, ଅନ୍ୟ ରୋମାରିଓ ସେଫର୍ଡ ବି ଅଛନ୍ତି, ବିଦେଶୀ ଖେଳାଳି ଯିଏକି ଅଲରାଉଣ୍ଡର ଭୂମିକା ନିଭେଇ ପାରିବେ, ତାଙ୍କ ଉପରେ ଦଳ ଭରସା କରିବ କି?
ହଁ, ଦେଖ, ଯେହେତୁ ସ୍ପିନର ଆଟାକ୍ କମ୍ ଅଛି କାହା ପାଖରେ, ଆମର ଆରସିବି ପାଖରେ ସ୍ପିନର ଆଟାକ୍ କମ୍ ଅଛି, ତେଣୁକରି ଦଳ ଚାହିଁବ ଯେମିତିକି ସ୍ପିନର ଯିଏ ଥିବେ, ଅଲରାଉଣ୍ଡର ସ୍ପିନର, ତାଙ୍କୁ ଦଳରେ ସାମିଲ କରିବା ପାଇଁ ଚାହିଁବ।
ହୁଁ ହୁଁ ହଁ ହଁ ଆଚ୍ଛା ଆଚ୍ଛା।
କୁନାଲ ପାଣ୍ଡ୍ୟାଙ୍କୁ ଯୋଡ଼ିରେ ଯୋଡ଼ିଦାର ଦରକାର ନିହାତି ଭାବରେ।
ଏ ତ ଥିଲା ଆରସିବି ଉପରେ ପୁରାପୁରି ଆଲୋଚନା। ତେବେ କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ଦଳକୁ ନେଇ ଆଉ ନୂଆ ଆଲୋଚନାକୁ ନେଇ।